ସରିଛି ପରୀକ୍ଷା, ବାହାରିବ ପରୀକ୍ଷା ଫଳ। ଏଥିପାଇଁ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସମର୍ଥକଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପରିସରରେ ଭୋଟ ବାକ୍ସ ଜଗି ରହିଛନ୍ତି ପ୍ରାର୍ଥୀ ଓ ସମର୍ଥକ।
ଥାନ୍ତୁ, ଏଇଠୁ ନେବା।
ଭୋଟ ବାକ୍ସ ବଦଳିବା ଆଶଙ୍କା କରି ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଜଗି ରହିଛନ୍ତି ସମର୍ଥକ। ସେପଟେ ଆସନ୍ତା 26 ତାରିଖରୁ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୋଟ ଗଣତି ଦିନ ପରୀକ୍ଷା ଫଳକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ସ୍ନିଗ୍ଧା, ବିଡ଼ିଓ ଦଶରଥପୁର। ଆମର ପୋଲ୍ ବି ସରିଯାଇଛି 10ଟି ବୁଥ୍ରେ ଆଉ ବହୁତ ସ୍ମୁଥଲି କଣ୍ଡକ୍ଟ ହେଇଛି ପୋଲ୍। ମ୍ୟାଜିଷ୍ଟ୍ରେଟ୍ ଡେପ୍ୟୁଟେଡ୍ ହେଇଥିଲେ କମ୍ପ୍ଲିଟଲି ପୁରା 10 ବୁଥ୍ସରେ, ତା ସହିତ ପୋଲିସ ଫୋର୍ସ ବି ଥିଲା। ତ ସେଥିପାଇଁ ବୋଲି ବହୁତ ସୁନ୍ଦର ଭାବରେ ପୋଲ୍ ଆଜି କଣ୍ଡକ୍ସନ୍ ହେଇଛି ଆମର, ରିପୋଲ୍ କଣ୍ଡକ୍ସନ୍ ହେଇଛି ଆଜି ଆମର। ଷ୍ଟ୍ରଙ୍ଗ ରୁମ୍ଟା ବହୁତ ପରଫେକ୍ଟଲି ଜଗା ହେଇଛି ଆମର। CCTV ଭିତରେ, CCTV ବାହାରେ, LED ଗୋଟେ ବାହାରେ ବି ଦିଆ ହେଇଛି। ସମସ୍ତେ ସୁନ୍ଦର ଭାବରେ ଜଗୁଛନ୍ତି ତାକୁ। କାଉଣ୍ଟିଂ ପାଇଁ ଆମର କାଉଣ୍ଟିଂ ପର୍ସନେଲ୍ ଆମେ ଅଲରେଡ଼ି ରେଡ଼ି କରିସାରିଲୁଣି, ତାଙ୍କ ଟ୍ରେନିଂ ମଧ୍ୟ ସରିଲାଣି। ଆଉ ହେଉଛି ବେସିକାଲି ଆମେ ୱେଟ୍ କରୁଛୁ ଏବେ ଫର୍ 26th। ଆମର ଯେହେତୁ ଚାରିଟା ଜୋନ୍ ଅଛି, ଆମେ ଚାରିଟା ଜୋନ୍, ଫୋର୍ଥ ଜୋନ୍ ଆମ 26thରେ, ଆମର ଫିଫ୍ଥ ଜୋନ୍ 27thରେ, ଆଉ ବାକି ଯେଉଁ ଦୁଇଟା ଜୋନ୍ ରହିଲା ଆମ 28thରେ କାଉଣ୍ଟିଂଟା ହେବ।